ଗୋଟେ ଥର ଗୋଟେ ଗରିବ କେଉଟଟିଏ ବନିଶି ପକେଇକି ମାଛ ଧରୁଥିଲା। ତ ମାଛ ଧରୁ ଧରୁ ଗୋଟେ ବଡ ମାଛଟେ ପଡିଲା। ସେ ବହୁତ ଖୁସି ହେଇଗଲା। କହିଲା, ଆଜି ମୁଁ ମୋ ଛୁଆମାନଙ୍କୁ କିଛି ଭଲ ଖାଇବାକୁ ଦେବି। ତ ଖୁସି ହେଇକି ସେ ମାଛକୁ ଧରିକି ଘରକୁ ନବାକୁ ଟ୍ରାଏ କରୁଥିଲା। ସେଇ ସମୟରେ ଗୋଟେ ପେହେଲମାନ ଲୋକଟେ ସେ ମାଛକୁ ଦେଖିକି ତା ପାଖକୁ ଆସିଲା, ଏଇ, ସେ ମାଛ ମତେ ଦେ। ତ କେଉଟ ଜଣ କହିଲା, ଆଜ୍ଞା, ଏ ମାଛଟା ମୁଁ ବିକିବିନି, ଏ ମାଛଟା ମୁଁ ମୋ ଛୁଆ ପିଲାଙ୍କ ପାଇଁ ନେଇକି ଯାଉଛି। ପେହେଲମାନ କହିଲା, ଆବେ, ବିକିବାକୁ କିଏ କହୁଛି? ଏ ମାଛଟା ଦେ, ମୁଁ ସେମିତି ନେଇକି ଯିବି। ତୁ କୋଉ ପଇସା ଦେଇକି କିଣିଛୁ? ଏଟା ତ ତୁ ତ ଧରିଛୁ। ତ ତାଠୁ ଜୋର ଜବରଦସ୍ତି ସେ କେଉଟଠୁ ନା ମାଛଟିକୁ ଛଡେଇକି ନେଇକି ପଳେଇଲା। ତ ଯେତେବେଳେ ଛଡେଇକି ନେଇକି ସେ ତା ଘରକୁ ଯାଉଛି, ସେ ମାଛଟା କଣ କଲା ନା, ସେ ଯୋଉ ପେହେଲବାନ ନା ଆଙ୍ଗୁଠି ଟିକେ କାମୁଡ଼ିଦେଲା। ତ ତା ପରଦିନ ଏତେ ଜୋରେ ବିନ୍ଧା ଛିଟକା ହେଲା ନା, ସେ ପେହେଲବାନ କଣ କଲା ନା ଡକ୍ଟର ପାଖକୁ ଗଲା। ଡକ୍ଟର କହିଲା, ଆରେ, ଇଏ ତ ବହୁତ ବଡ ଇନଫେକ୍ସନ ହେଇଯାଇଛି, ତମର ଆଙ୍ଗୁଠିଟା କାଟିବାକୁ ପଡିବ, ନହେଲେ ତମ ପାପୁଲି ପାଖରୁ କାଟିବାକୁ ପଡିବ। ତ ପେହେଲବାନ କହିଲା, ହଁ, ଆଙ୍ଗୁଠିଟା କାଟିଦିଅ, ନହେଲେ ମତେ ପାପୁଲିଟା କାଟିବାକୁ ପଡିବ।